ରାଜଧାନୀ ସାରା ବେନାମୀ ପୋଷ୍ଟରକୁ ନେଇ ବିଜେଡ଼ିର ବଡ଼ ଅଭିଯୋଗ। ଚକ୍ରାନ୍ତକାରୀମାନେ ମାରିଛନ୍ତି ପୋଷ୍ଟର। ଚକ୍ରାନ୍ତକାରୀମାନଙ୍କ କାମ ହେଉଛି ସବୁବେଳେ ଚକ୍ରାନ୍ତ କରିବା। ବିଜେପିର ସହଯୋଗରେ ଚକ୍ରାନ୍ତକାରୀମାନେ ପୋଷ୍ଟର ଲଗାଇଛନ୍ତି। ବିଜୁ ନବୀନ ପରିବାର ସବୁବେଳେ ତ୍ୟାଗ ପାଇଁ ପରିଚିତ, ହେଲେ କିଛି ଫରକ ପଡ଼ିବ ନାହିଁ। ନବୀନ ବାବୁଙ୍କ ଉପରେ ଯେତେ ଚେଷ୍ଟା କଲେ ବି ଚକ୍ରାନ୍ତକାରୀ କଳା ଦାଗ ଲଗାଇ ପାରିବେ ନାହିଁ। ସବୁ ଉଦ୍ୟମ ପଣ୍ଡ ହେବ। ସେପଟେ ବିଜେଡି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଏ ପୋଷ୍ଟର ସାଧାରଣ ଲୋକେ ମାରିଛନ୍ତି, ଆମେ ମାରିଥିଲେ ଗେରୁଆ ହେଇଥାନ୍ତା। ତାଙ୍କ ଦଳ ଭିତରେ ଥିବା ଅସନ୍ତୁଷ୍ଟ ବି ସେଥିରେ ବି ସାମିଲ ଅଛନ୍ତି। ଆଗକୁ ଗାଁ ଗହଳିରେ ମାରିପାରନ୍ତି ଲୋକେ।
ତେଣୁ ଚକ୍ରାନ୍ତକାରୀଙ୍କର କାମ ହେଉଛି ସବୁବେଳେ ଚକ୍ରାନ୍ତ କରିବା, ସେଥିରେ କିଛି ଫରକ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ ଏବଂ ତାଙ୍କ ପରିବାର ତ୍ୟାଗ ପାଇଁ ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି। ବିଜୁବାବୁ ନିଜର ସମ୍ପତ୍ତି ବିକିଛନ୍ତି, ନବୀନ ବାବୁ ନିଜର ସମସ୍ତ ପୈତୃକ ସମ୍ପତ୍ତି କଟକରେ ରାଜ୍ୟ ସରକାରଙ୍କୁ ଦାନ କରିଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ଧରି ଯେତେ ଚେଷ୍ଟା କଲେ ବି କଳା ଦାଗ ଲଗାଇ ପାରିବେନି। ଚକ୍ରାନ୍ତକାରୀଙ୍କର ସମସ୍ତ ଚକ୍ରାନ୍ତ ପଣ୍ଡ ହେବ। ସତ୍ୟ ସବୁବେଳେ ସତ୍ୟ ଏବଂ ସତ୍ୟ ସାମ୍ନାକୁ ଆସିବ।
ଆଉ ଇଏ ଯଦି ରାଜଧାନୀରେ ମରା ହେଇଛି, ମୁଁ ତ ଭାବୁଛି ୟା ପରେ ପରେ ବୋଧେ ଗାଁ ଗଣ୍ଡାରେ ବି ଲାଗିବ ବୋଧେ। ତାଙ୍କର ତ ବ୍ୟାନର ପୋଷ୍ଟର ଆଉ ଗାଁରେ ମାରି ପାରୁନାହାନ୍ତି, ଏଠି ବିଧାନସଭାରେ ଧରିକି ବୁଲୁଛନ୍ତି। ଆଉ ଏବେ ପବ୍ଲିକ ଯେତେବେଳେ ମାରିଲେଣି, ଇଏ ବ୍ୟାନର ପୋଷ୍ଟରକୁ କେଉଁଠି ଆଣିକି ନେବେ ଦେଖାଯାଉ। ଆମେ ସେ ବ୍ୟାନର ପୋଷ୍ଟର ମାରିବା ଲୋକ ନୁହେଁ। ଆମର ହେଲା ଗେରୁଆ ହେଇଥାନ୍ତା। ଆମର କାହିଁ ସବୁଜିଆ କାହିଁ ହେବ? ସବୁଜିଆ ସେ ତାଙ୍କରି କର୍ମୀମାନେ ମାରିଛନ୍ତି, ଯେମାନଙ୍କୁ ବର୍ତ୍ତମାନ ସହନୀୟ ହେଉନାହିଁ ଏ କଥାଟା ଯେ ତାଙ୍କର ଏ ପ୍ରକାର ଗୋଟେ ଦୁର୍ନୀତି ହେଇଛି, ଯେ ତାଙ୍କର ଯେଉଁ ପାର୍ଟିର ଯେଉଁ ରକ୍ତ ବୁହା ଝାଳ ବୁହା ପଇସା କାଡ଼େ ପଳେଇଯାଇଛି, ସେଥିପାଇଁ ତାଙ୍କୁ ସହନୀୟ ହେଉନି, ସେମାନେ ମାରିଥିବେ ଚାରିଆଡ଼େ।
ରାଜଧାନୀ ସାରା ବେନାମୀ ପୋଷ୍ଟରକୁ ନେଇ ବିଜେଡ଼ିର ବଡ଼ ଅଭିଯୋଗ। ଚକ୍ରାନ୍ତକାରୀମାନେ ମାରିଛନ୍ତି ପୋଷ୍ଟର। ଚକ୍ରାନ୍ତକାରୀମାନଙ୍କ କାମ ହେଉଛି ସବୁବେଳେ ଚକ୍ରାନ୍ତ କରିବା। ବିଜେପିର ସହଯୋଗରେ ଚକ୍ରାନ୍ତକାରୀମାନେ ପୋଷ୍ଟର ଲଗାଇଛନ୍ତି। ବିଜୁ ନବୀନ ପରିବାର ସବୁବେଳେ ତ୍ୟାଗ ପାଇଁ ପରିଚିତ, ହେଲେ କିଛି ଫରକ ପଡ଼ିବ ନାହିଁ। ନବୀନ ବାବୁଙ୍କ ଉପରେ ଯେତେ ଚେଷ୍ଟା କଲେ ବି ଚକ୍ରାନ୍ତକାରୀ କଳା ଦାଗ ଲଗାଇ ପାରିବେ ନାହିଁ। ସବୁ ଉଦ୍ୟମ ପଣ୍ଡ ହେବ। ସେପଟେ ବିଜେଡି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଏ ପୋଷ୍ଟର ସାଧାରଣ ଲୋକେ ମାରିଛନ୍ତି, ଆମେ ମାରିଥିଲେ ଗେରୁଆ ହେଇଥାନ୍ତା। ତାଙ୍କ ଦଳ ଭିତରେ ଥିବା ଅସନ୍ତୁଷ୍ଟ ବି ସେଥିରେ ବି ସାମିଲ ଅଛନ୍ତି। ଆଗକୁ ଗାଁ ଗହଳିରେ ମାରିପାରନ୍ତି ଲୋକେ।
ତେଣୁ ଚକ୍ରାନ୍ତକାରୀଙ୍କର କାମ ହେଉଛି ସବୁବେଳେ ଚକ୍ରାନ୍ତ କରିବା, ସେଥିରେ କିଛି ଫରକ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ ଏବଂ ତାଙ୍କ ପରିବାର ତ୍ୟାଗ ପାଇଁ ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି। ବିଜୁବାବୁ ନିଜର ସମ୍ପତ୍ତି ବିକିଛନ୍ତି, ନବୀନ ବାବୁ ନିଜର ସମସ୍ତ ପୈତୃକ ସମ୍ପତ୍ତି କଟକରେ ରାଜ୍ୟ ସରକାରଙ୍କୁ ଦାନ କରିଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ଧରି ଯେତେ ଚେଷ୍ଟା କଲେ ବି କଳା ଦାଗ ଲଗାଇ ପାରିବେନି। ଚକ୍ରାନ୍ତକାରୀଙ୍କର ସମସ୍ତ ଚକ୍ରାନ୍ତ ପଣ୍ଡ ହେବ। ସତ୍ୟ ସବୁବେଳେ ସତ୍ୟ ଏବଂ ସତ୍ୟ ସାମ୍ନାକୁ ଆସିବ।
ଆଉ ଇଏ ଯଦି ରାଜଧାନୀରେ ମରା ହେଇଛି, ମୁଁ ତ ଭାବୁଛି ୟା ପରେ ପରେ ବୋଧେ ଗାଁ ଗଣ୍ଡାରେ ବି ଲାଗିବ ବୋଧେ। ତାଙ୍କର ତ ବ୍ୟାନର ପୋଷ୍ଟର ଆଉ ଗାଁରେ ମାରି ପାରୁନାହାନ୍ତି, ଏଠି ବିଧାନସଭାରେ ଧରିକି ବୁଲୁଛନ୍ତି। ଆଉ ଏବେ ପବ୍ଲିକ ଯେତେବେଳେ ମାରିଲେଣି, ଇଏ ବ୍ୟାନର ପୋଷ୍ଟରକୁ କେଉଁଠି ଆଣିକି ନେବେ ଦେଖାଯାଉ। ଆମେ ସେ ବ୍ୟାନର ପୋଷ୍ଟର ମାରିବା ଲୋକ ନୁହେଁ। ଆମର ହେଲା ଗେରୁଆ ହେଇଥାନ୍ତା। ଆମର କାହିଁ ସବୁଜିଆ କାହିଁ ହେବ? ସବୁଜିଆ ସେ ତାଙ୍କରି କର୍ମୀମାନେ ମାରିଛନ୍ତି, ଯେମାନଙ୍କୁ ବର୍ତ୍ତମାନ ସହନୀୟ ହେଉନାହିଁ ଏ କଥାଟା ଯେ ତାଙ୍କର ଏ ପ୍ରକାର ଗୋଟେ ଦୁର୍ନୀତି ହେଇଛି, ଯେ ତାଙ୍କର ଯେଉଁ ପାର୍ଟିର ଯେଉଁ ରକ୍ତ ବୁହା ଝାଳ ବୁହା ପଇସା କାଡ଼େ ପଳେଇଯାଇଛି, ସେଥିପାଇଁ ତାଙ୍କୁ ସହନୀୟ ହେଉନି, ସେମାନେ ମାରିଥିବେ ଚାରିଆଡ଼େ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।